ପତିପତ୍ନୀ ବିବାଦରେ ଏପିସୋଡ ପରେ ଏପିସୋଡ। ଦୀର୍ଘ ଘଣ୍ଟାର ଟଣାଓଟରା ପରେ ତପସ୍ୱିନୀଙ୍କ ପାଇଁ ଖୋଲିଲା ଶ୍ୱଶୁର ଘର ତାଲା। ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଭିତରକୁ ପ୍ରବେଶ କଲେ ତପସ୍ବିନୀ। ସୁମିତଙ୍କ ବାପା ତାଲା ଖୋଲିବା ପରେ ଭିତରକୁ ଗଲେ ବୋହୂ ତପସ୍ବିନୀ। ଶ୍ୱଶୁର ଘରର ଉପର ମହଲାରେ ରହିବେ ତପସ୍ବିନୀ। ତହସିଲଦାର, ପୋଲିସ ଏବଂ ପ୍ରୋଟେକ୍ସନ ଅଫିସରଙ୍କ ଉପସ୍ଥିତିରେ ଶ୍ୱଶୁର ଘରକୁ ପ୍ରବେଶ କରିଛନ୍ତି ତପସ୍ବିନୀ। ଆଜି ଗୃହପ୍ରବେଶ ନେଇ ତପସ୍ବିନୀ ରାଜି ହୋଇଥିବା ବେଳେ ଉଭୟ ଓକିଲଙ୍କ ଟଣାଓଟରା ଯୋଗୁଁ ଗୃହପ୍ରବେଶ ହୋଇପାରିନଥିଲା। ଶେଷରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ବୁଝାସୁଝା ପରେ ଶ୍ୱଶୁରଙ୍କ ସହମତିରେ ଗୃହପ୍ରବେଶ କରିଛନ୍ତି ବୋହୂ ତପସ୍ବିନୀ।
ଶ୍ୱଶୁର ନେଲେ ନିଜେ। ନିଜେ ଚାବି ଖୋଲିଲେ।
ନିଜେ କଣ କହିଲେ?
ଶ୍ୱଶୁର ତାଙ୍କର ନିଜେ ଚାବି ଖୋଲିଲେ, ନିଜେ ନେଲେ ବୋହୂ।
ଆଇନ
ନାଇଁ, ଅଭିଯୋଗ ନାହିଁ, ପ୍ରେଜେନ୍ସ ଅଫ ଆଇସି ସମସ୍ତ ନେଇଛନ୍ତି।
ପ୍ରୋଟେକ୍ସନ ଅଫିସର ମହୋଦୟା ଏବଂ ପୋଲିସ ପ୍ରଶାସନ, ତହସିଲଦାର ସାର୍ ଉପସ୍ଥିତିରେ ରାୟର ସମ୍ପୂର୍ଣ୍ଣ ତର୍ଜମା ହେଲା ଏବଂ କ୍ଲିୟରଫାଇ ହେବା ପରେ କୋର୍ଟର ରାୟକୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କାର୍ଯ୍ୟକାରୀ କଲେ।
ପୋଲିସ ପ୍ରଶାସନ ସାମ୍ନାରେ ଲୋକ ଜନସାଧାରଣଙ୍କୁ, ବ୍ରହ୍ମପୁରବାସୀଙ୍କୁ, ମୋର ଗୋସାଣୀ ପରିବାର, ସାହିର ବାସିନ୍ଦାଙ୍କୁ ଧନ୍ୟବାଦ ଦଉଛି। ମୋ ଝିଅ ଆଜି ଉପରୁ ଗଲା। ଜୟ।
ଆଉ ସେ ଅର୍ଡ଼ର ବିଷୟରେ ଡିଟେଲ୍ କ୍ଲାରିଫିକେସନ୍ ଦେଲି। କ୍ଲାରିଫିକେସନ୍ ଦେଲା ସତ୍ତ୍ୱେ ମଧ୍ୟ ସେ ଆମର ଡିଷ୍ଟ୍ରିକ୍ଟ ଜଜଙ୍କ ଅର୍ଡ଼ରକୁ ଅବମାନନା କରି, ତାକୁ ଉଲ୍ଲଂଘନ କରି, ତାକୁ ଫୋର୍ସଫୁଲି ଗୋଟେ ପର୍ସନାଲ ପ୍ରପର୍ଟି ଉପରେ, ପର୍ସନାଲ ପ୍ରପର୍ଟିକୁ ତାଙ୍କୁ ମ୍ୟାଟର ସବଜୁଡ଼ିସ୍ ଥିଲା ସମୟରେ ସେମାନେ ଘର ଭିତରକୁ ଏଣ୍ଟ୍ରି କରାଇଛନ୍ତି। ଏଇଟା ହେଉଛି ଆଜ୍ଞା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅପରାଧ। ଆଉ ଏ ଜିନିଷ ଯେଉଁ ଯଦି କିଛି ବି ସୁବିଧା ଅସୁବିଧା ସେ ଘରେ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ପ୍ରୋଟେକ୍ସନ୍ ଅଫିସର ଆଉ କିଛି ପୋଲିସ ଅଧିକାରୀ ସମ୍ପୂର୍ଣ୍ଣ ଦାୟୀ ରହିବେ।
ତପସ୍ୱିନୀକୁ ଏଠାରେ ରଖିବା ଦ୍ୱାରା କୋର୍ଟଙ୍କର ଆଦେଶର ବିରୁଦ୍ଧାଚରଣ ହେବ। ସେଥିପାଇଁ ମୁଁ ପ୍ରଶାସନିକ ଅଧିକାରୀଙ୍କୁ ବହୁତ ବୁଝେଇଲି, ଏ ଡିରେକ୍ସନ୍ ବିଷୟରେ ସବୁ ଜିନିଷ ଅବଗତ କରେଇଲି। ତା ହେବା ସତ୍ତ୍ୱେ ଆଉ ପ୍ରଶାସନିକ ଅଧିକାରୀ ଜବରଦସ୍ତ ତାକୁ ନେଇ ଘରେ ରଖିଲେ।